ଗୋଟିଏ ପରିବାର ଗୋଟିଏ ଟିକେଟ, କଂଗ୍ରେସ ସହମତ, ଗାନ୍ଧୀ ପରିବାରକୁ ଛାଡ଼। ରାଜସ୍ଥାନ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର। ନିର୍ବାଚନ ଓ ଦଳୀୟ ପଦ ପାଇଁ ବୟସ ସୀମା ନେଇ ଚର୍ଚ୍ଚା। କ୍ରମାଗତ କୌଣସି ପଦରେ ଥିଲେ ନେତା ନେବେ 3 ବର୍ଷର ବ୍ରେକ୍। 2024 ନିର୍ବାଚନ ରଣନୀତି ନେଇ ଆଲୋଚନା। ଆଜି ପ୍ରଥମ ଦିନରେ ସମ୍ବୋଧନ କରିବେ ସୋନିଆ। କେନ୍ଦ୍ର ବିରୋଧରେ କାଶ୍ମୀରୀ ପଣ୍ଡିତଙ୍କ ଗର୍ଜନ। ରାହୁଲ ଭଟ୍ଟଙ୍କ ମୃତ୍ୟୁ ନେଇ ଜନ ଆକ୍ରୋଶ। ଅନ୍ତିମ ସଂସ୍କାର ବେଳେ ବିଜେପି ନେତାଙ୍କୁ ଘେରି କେନ୍ଦ୍ର ବିରୋଧରେ ନାରାବାଜି। ଜମ୍ମୁ ଅଖପୁର ପୁରୁଣା ହାଇୱେ ଜାମ୍ କଲେ ଉତ୍ତ୍ୟକ୍ତ ଲୋକେ। ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ଘୁଞ୍ଚିବନି ନିଟ୍ ପିଜି ପରୀକ୍ଷା, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା ଘୁଞ୍ଚିଲେ ପ୍ରଭାବିତ ହୋଇପାରେ ରୋଗୀ ସେବା। ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ଏକ୍ଜାମ। 2021 କାଉନସେଲିଂ ଭିତରେ 2022 ଏଣ୍ଟ୍ରାନ୍ସ ଆୟୋଜନକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ। ୟୁକ୍ରେନ ପରେ ରୁଷ ଟାର୍ଗେଟରେ ଉତ୍ତର ୟୁରୋପ। ଫିନଲାଣ୍ଡକୁ ରୁଷର ଧମକ। ନାଟୋ ସଦସ୍ୟ ହେଲେ ଭୋଗିବାକୁ ହେବ ଭୟଙ୍କର ପରିଣାମ। ଉତ୍ତର ୟୁରୋପର ସୁରକ୍ଷା ନେଇ କ୍ରେମଲିନ୍ ମୁଖପାତ୍ରଙ୍କ ଚେତାବନୀ। ସେପଟେ ରୁଷ ବିରୋଧରେ ବିଶ୍ୱ ସମୁଦାୟକୁ ଏକାଠି କରିବାକୁ ଆମେରିକାର ଚେଷ୍ଟା। ଭାରତ ସହ ସମ୍ପର୍କରେ ଅଛୁ କହିଲା ହ୍ୱାଇଟ୍ ହାଉସ୍। ଉତ୍ତର କୋରିଆରେ ପ୍ରଥମ କରୋନା ମୃତ୍ୟୁ। ଜ୍ୱରରେ ପୀଡ଼ିତ 5 ଜଣଙ୍କ ମୃତ୍ୟୁ ପରେ ସରକାର ସତର୍କ। ମାସ୍କ ପିନ୍ଧିଲେ ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ଆଇସୋଲେସନରେ 2 ଲକ୍ଷରୁ ଅଧିକ ଲୋକ। ଗତକାଲି ପ୍ରଥମ କେସ୍ ଚିହ୍ନଟ ପରେ ଦେଶରେ ଲାଗୁ ହୋଇଛି ଏମର୍ଜେନ୍ସି। ମହଙ୍ଗା ମାଡ଼ରେ ଲାଲ ହେଲା ଟମାଟୋ। ପରିବା ଦର ଆକାଶ ଛୁଆଁ। ବିଲାତିର ବଢୁଛି ଭାଉ। 100 ଟଙ୍କା ପାର ହେଲା ଦର। ଆମଦାନୀ କମ୍ ହେଉଥିବାରୁ ଆହୁରି ମୂଲ୍ୟ ବୃଦ୍ଧି ଆଶଙ୍କା। 3-4 ଦିନ ଭିତରେ ପରିସ୍ଥିତି ସୁଧୁରିବା ଆଶା। ପୁରୀରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ସ୍ଥିତି ଯାଞ୍ଚ କଲେ ଅରୁଣ ମଲ୍ଲିକ। ପରିକ୍ରମା ମାର୍ଗ ପ୍ରକଳ୍ପ ଦେଖିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ସହ ବୈଠକ। କାମ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସମ୍ଭାବନା। 21ରୁ ମାଟ୍ରିକ ଖାତା ମୂଲ୍ୟାୟନ। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ବି ଦେଖାହେବ ଖାତା। 58ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 20 ତାରିଖ ସକାଳ 10ଟା ସୁଦ୍ଧା ଯୋଗଦେବାକୁ ପରୀକ୍ଷକଙ୍କୁ ନିର୍ଦ୍ଦେଶ। 10ରୁ 12 ଦିନ ଚାଲିବ ପ୍ରକ୍ରିୟା। ପରେ ଅନଲାଇନରେ ହେବ ଡାଟା ଅପଲୋଡ।